ମୁଁ ହେଉଛି ମାଆଙ୍କର ସେବକ। ଆମର ପୂର୍ବପୁରୁଷରୁ ଆମେ ମାଆଙ୍କର ସେବା କରି ଆସୁଛୁ। ଆମର ଇଏ ନିଜସ୍ୱ, ଆମ ନିଜସ୍ୱ ଜାଗା। ଏଇ ନିଜସ୍ୱ ଜାଗାରେ ଏ ମାଆଙ୍କର ମନ୍ଦିର। ଆମେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ମାଆଙ୍କର ଏଠି ପୂଜା ହେଉଛି। ଆମର ପୁରୁଷାନୁକ୍ରମ ଭାବରେ ଆମେ ବର୍ତ୍ତମାନ ବଡ଼ବାପାଙ୍କ ଭାଇ, ବଡ଼ବାପାଙ୍କ, ମୋ ବଡ଼ବାପା ପୁଅ ଭାଇ, ମୁଁ, ମୋ ଭାଇ ଆଉ ଭିଣେଇ, ଆମେ ସବୁ ମାଆଙ୍କ ସେବାରେ ନିୟୋଜିତ ଅଛୁ। ଆଉ ମାଆଙ୍କର ମହିମା ପ୍ରାୟ ପାଖାପାଖି 100 ଖଣ୍ଡ ଗାଁ ନୁହଁ, ବରଂ ସମଗ୍ର ଓଡ଼ିଶାରେ ମାଆଙ୍କର ମହିମା ବିସ୍ତୃତ। ଆଉ ମାଆଙ୍କର ମହିମା ତ ଅବର୍ଣ୍ଣନୀୟ। ମାଆଙ୍କ ମହିମା ଯେତେ କହିଲେ ବି ସରିବ ନାହିଁ। ଆଉ ବର୍ତ୍ତମାନ ଏଠି ଯେଉଁ ଜନସମାଗମ ହେଉଛି, ଏଥିରୁ ମାଆଙ୍କର ମହିମା କେତେ ମାନେ ବ୍ୟାପକ, ଏଇଟା ସହଜରେ ଅନୁମାନ କରାଯାଇପାରୁଥିବ। ଆଜି ଆମର ମାଆଙ୍କର ବିସର୍ଜନ ସରିଯାଇଛି। ଆଜି ରାତି 3ଟାରୁ ମାଆଙ୍କର ମେଢ଼ ବାହାରିବ ଏବଂ ଶିବଙ୍କ ପାଖରେ ମାଆଙ୍କର, ଶିବଙ୍କ ସହିତ ମାଳା ବଦଳ ହେବ। ତାପରେ ସମଗ୍ର ଗ୍ରାମ ମା ବୁଲିବେ। ପ୍ରତ୍ୟେକ ଘର, ପ୍ରତ୍ୟେକ ଦାଣ୍ଡରେ ମା ସେଠି ଭୋଗ ନେବେ ଏବଂ ସମଗ୍ର ଗାଁ ବୁଲି ସାରିଲା ପରେ ପରିଶେଷରେ ଦିନ 9ଟା 10ଟା ବେଳକୁ ମା ଆମର ନିକଟସ୍ଥ ପାଇକା ନଦୀରେ ମାଆଙ୍କର ବିସର୍ଜନ ହେବ। ମାଆଙ୍କର ଆବିର୍ଭାବ ହେଲା, ଆକ୍ଚୁଆଲି ଆମର ବୋଦରର ଜଣେ କୁଳୀନ ବ୍ରାହ୍ମଣ ଥିଲେ। ଜଣେ କୁଳୀନ ବ୍ରାହ୍ମଣ ଥିଲେ। ସେ ଥର ଗଙ୍ଗାରେ, ସେ କଲିକତାରେ ଚାକିରି କରୁଥିଲେ। ସେ ଥର ଗଙ୍ଗାରେ ଗାଧେଇଲା ବେଳେ ତାଙ୍କ ପାଦରେ ଗୋଟେ ଖଡ଼ଗ ଲାଗିଲା। ସେ ସେଇଟାକୁ କ'ଣ ଭାବିକି ଗୋଡ଼ରେ ଆଡ଼େଇ ଦେଲେ। ପୁଣି ଦ୍ୱିତୀୟ ଥର ତାଙ୍କ ପାଦରେ ଆଉ ଥରେ ସେ ଖଡ଼ଗଟା ଲାଗିଲା। ଏମିତି ତିନି ଥର ତାଙ୍କ ପାଦରେ ଖଡ଼ଗଟା ଲାଗିଲା। ସେ ଖଡ଼ଗଟାକୁ ଉଠେଇ ଆଣି କହିଲେ, ତିନି ଥର ଯେତେବେଳେ ମୋ ଗୋଡ଼ରେ ଲାଗିଲାଣି, ନିଶ୍ଚୟ ୟାର କିଛି ମହିମା ଅଛି। ଏହା ଭାବିକି ସେଟା ଘରକୁ ନେଇ ଆସିଲେ। ତାଙ୍କୁ ରାତିର ସ୍ୱପ୍ନାଦେଶ ହେଲା ଯେ ମୋତେ ତୁ ତୋ ଘରକୁ ନେଇକି ପୂଜା କର। ତାପରେ ସେ ଆମର ନିକଟସ୍ଥ ବୋଦର ଗ୍ରାମ, ସେଇଠି ଆଣିକି ସେ ପୂଜା କଲେ। କିନ୍ତୁ ଯେହେତୁ ସେ ଓଡ଼ିଆ ବ୍ରାହ୍ମଣ ଥିଲେ, ତେଣୁ ମାଆଙ୍କୁ ଆୟତ୍ତ କରିବା ଟିକେ କଷ୍ଟ ଥିଲା ବା ତାଙ୍କର ଯେଉଁ ମନ୍ତ୍ର ତନ୍ତ୍ର ଏସବୁରେ ମାଆଙ୍କୁ ଉପଚାର କରିବା ତାଙ୍କ ପାଇଁ ଟିକେ କଷ୍ଟସାଧ୍ୟ ଥିଲା। ତେଣୁ ଆମ ଜେଜେଙ୍କର ଜେଜ ଯିଏ, ସିଏ ତାଙ୍କର ସହପାଠୀ ଥିଲେ ଏବଂ ତାଙ୍କର ସମାଜକନ୍ଧ ଥିଲେ। ତେଣୁ ସେ ତାଙ୍କୁ ହସ୍ତାନ୍ତର କରିଦେଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପୁରୁଷାନୁକ୍ରମିକ ଭାବରେ ମାଆଙ୍କର ସେବା କରିଆସୁଛୁ।